ଗଉଡ଼ କଟକ ସହରରେ ନାହିଁ, କିନ୍ତୁ ଶହ ଶହ ଗଉଡ଼ କେନ୍ରେ କ୍ଷୀର ଧରି ଲୋକଙ୍କ ଘରକୁ ଯାଉଛନ୍ତି। ଯଦି ଗାଈ ନାହିଁ, ଏ କ୍ଷୀର ସେ ଆଣୁଛନ୍ତି କେଉଁଠୁ?
ପଚାରିବାକୁ ଚାହିଁବି, ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ATM କ୍ଷୀର। ଆପଣ ପ୍ୟାକେଟ୍ କ୍ଷୀର ଆଣୁଛନ୍ତି, ଠିକ୍ ଅଛି, ଆପଣ ଜାଣିଛନ୍ତି, କିନ୍ତୁ ଯେତେବେଳେ ATM କ୍ଷୀର ଆସୁଛି ସେତେବେଳେ ସେ କ୍ଷୀରର ମାନ ଠିକ୍ ଅଛି ନା ନାହିଁ ଆପଣମାନେ କେମିତି ଜାଣିପାରିବେ?
ଦେଖନ୍ତୁ, ଯେଉଁ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, କିଛି ଦିନ ତଳେ ମଧ୍ୟ ଆସିଥିଲା ଗଣମାଧ୍ୟମରେ, 2-3 ଦିନ ହେଲାଣି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେଇଛି ଏବଂ ତାକୁ ଦେଖିଲା ପରେ ଲୋକଙ୍କ ମନରେ ଭୟଜାତ ହେଇଛି ଯେ ATMରେ ନେଉଥିବା କ୍ଷୀର ତାର ମାନ ନିର୍ଦ୍ଧାରଣ କରିବା କାର୍ଯ୍ୟ କାହାର, ସେ କେଉଁ ସୋସାଇଟି ତାକୁ ଦେଲା ଯେ ସେ କଟକରେ ଛତୁପୁଟ ଭଳିଆ ସବୁ ଛକରେ ରାତି ପାହିଲେ ଗୋଟେ ATM milk van ଲାଗୁଛି, ଲୋକ ଜରିରେ ନେଇକି ଘରକୁ ଯାଉଛନ୍ତି। ଲୋକଙ୍କ ପାଖରେ କୌଣସି ସାଧନ ନାହିଁ କ୍ଷୀରକୁ ଟେଷ୍ଟ କରିବା ପାଇଁ, ସେ କେବଳ ଏତିକି ଦେଖେ।
ନାଇଁ, ଆପଣଙ୍କଠୁ ଗୋଟେ ପଚାରିବାକୁ ଚାହିଁବି ଯେ ପ୍ୟାକେଟ୍ କ୍ଷୀର ଛାଡ଼ିକି ଲୋକ ATM କ୍ଷୀରକୁ କାହିଁ ଯାଉଛନ୍ତି, ତା କାରଣ କ'ଣ?
ପ୍ୟାକେଟ୍ କ୍ଷୀରର ରେଟ୍ ଏବଂ ପ୍ୟାକେଟ୍ କ୍ଷୀରର ଯେତିକି ପରିମାଣ ସରକୁ ଆସୁଛି, ଲୋକଙ୍କ ମନରେ ଯେ ଆମେ ଟିକେ ନାକୁ ଡାଇରେକ୍ଟ ଗାଈ କ୍ଷୀରଟି ପାଇବୁ ଏ ଆଶାରେ ଲୋକ ପିଲା ଟିକେ ଦେବୁ, ରୋଗୀ ଟିକେ ଦେବୁ ଭାବି ଏ କ୍ଷୀରରେ ବହୁତ ଜିନିଷ କାଢ଼ି ଦିଆଯାଇଛି। ପ୍ୟାକେଟ୍ କ୍ଷୀରରେ ଏଥିରେ ସବୁ ଜିନିଷ ଅଛି, ୟାକୁ ଛେନା ଛିଣ୍ଡେଇ ପାରିବୁ, ଲହୁଣୀ କାଢ଼ିବୁ, ଘିଅ କାଢ଼ିବୁ। ଏହି ଚକରେ ଲୋକ ତାକୁ ନିଅନ୍ତି ଘରକୁ ଏବଂ ବୁଢ଼ାବୁଢ଼ୀ ଛୋଟ ପିଲା ପିଇବା ପାଇଁ। କିନ୍ତୁ ତାକୁ ଦେଖିବା ପାଇଁ ତାଙ୍କ ଘରେ କୌଣସି ସାଧନ ନାହିଁ। କ୍ଷୀରଟା ଫୁଟେଇ ଦେଲା ପରେ ଯଦି ଟିକେ ସର ପଡ଼ିଗଲା ଏଇଟା ଭଲ, ଯଦି ଟିକେ ନାକୁ ପାଣିଆ ହେଇଗଲା କ'ଣ ମିଶାଇ ଦେଇଛି, ଏଇ ଭାବନା ଭିତରେ ଗ୍ରାହକଟେ ଥିଲା। ଏବଂ ଗଉଡ଼ କଟକ ସହରରେ ନାହିଁ, କିନ୍ତୁ ଶହ ଶହ ଗଉଡ଼ କେନ୍ରେ କ୍ଷୀର ଧରି ଲୋକଙ୍କ ଘରକୁ ଯାଉଛନ୍ତି। ଯଦି ଗାଈ ନାହିଁ, ଏ କ୍ଷୀର ସେ ଆଣୁଛନ୍ତି କେଉଁଠୁ? ତେଣୁ ଖୋଲା କ୍ଷୀର ଉପରେ ସରକାରଙ୍କ ଅଙ୍କୁଶ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ସରକାରଙ୍କ ପ୍ରତି ଗୋଟେ ନିହାତି ଜରୁରୀ ହେଇଛି। କାହିଁକି ନା ଇଏ ବିଷାକ୍ତ ହେଲେ ଏଣ୍ଟାର ଶରୀରରେ ବିଭିନ୍ନ ରୋଗର ଯେଉଁ ଉତ୍ପନ୍ନ ହେବ, ତା ପାଇଁ ମାନବ ସମାଜ ଆଜି ଚିନ୍ତିତ।